ପ୍ୟାରିସ୍ ଅଲିମ୍ପିକ୍ସରେ ଚାରୋଟି ବ୍ରୋଞ୍ଜ ପରେ ଭାରତ ଜିତିଲା ସିଲଭର। ଜାଭଲିନ୍ ଥ୍ରୋରେ ଦେଶ ପାଇଁ ରୌପ୍ୟ ପଦକ ଆଣିଲେ ନୀରଜ ଚୋପ୍ରା। ଦ୍ୱିତୀୟ ଥ୍ରୋରେ 89.45 ମିଟର ଫୋପାଡ଼ି ପକ୍କା କଲେ ମେଡାଲ। ଚତୁର୍ଥ ଭାରତୀୟ ଭାବରେ ବ୍ୟକ୍ତିଗତ ଭାବରେ ଦୁଇଟି ଅଲିମ୍ପିକ୍ସ ପଦକ ଜିତିବାର ରେକର୍ଡ। ପାକିସ୍ତାନର ଅର୍ସଦ ନଦୀମଙ୍କୁ ସ୍ୱର୍ଣ୍ଣ। ରୌପ୍ୟ ବିଜେତା ନୀରଜଙ୍କ ପ୍ରତି ସାରା ଦେଶରୁ ଛୁଟୁଛି ଶୁଭେଚ୍ଛାର ସୁଅ। ମନ୍ତ୍ରୀ ମୋଦି କହିଲେ, ଭବିଷ୍ୟତ ପିଢ଼ି ପାଇଁ ଆଦର୍ଶ ନୀରଜ। ନିଜ ଗାଁ ହରିୟାଣାର ପାନିପଥରେ ଜୋରଦାର ସେଲିବ୍ରେସନ। ଫୁଟିଲା ବାଣ, ବଣ୍ଟା ହେଲା ମିଠା। ବାପା ମା କହିଲେ, ସାରା ଦେଶକୁ ଗର୍ବିତ କରିଛି ପୁଅ। ଟୋକିଓରେ ବ୍ରୋଞ୍ଜ, ପ୍ୟାରିସରେ ବି ବ୍ରୋଞ୍ଜ। ଅଲିମ୍ପିକ୍ସ ହକିରେ ସ୍ପେନ୍କୁ 2-1 ଗୋଲରେ ମାତ୍ ଦେଇ କାଂସ୍ୟ ଜିତିଲା ଭାରତ। ଜମିଲା ଖେଳାଳିଙ୍କ ସେଲିବ୍ରେସନ। ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କୁ 4 କୋଟି ଓ ପ୍ରତ୍ୟେକ ଖେଳାଳିଙ୍କୁ 15 ଲକ୍ଷ ଲେଖାଏଁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ଟିମ୍ ସହ ସିଧାସଳଖ କଥା ହେଲେ ମୋଦି। ଯୁଗ୍ମ ରୌପ୍ୟ ପଦକ ପାଇବେ କି ଭିନେଶ ଫୋଗଟ? ଆବେଦନକୁ ଗ୍ରହଣ କଲେ Court of Arbitration for Sports। ଆଜି ହେବ ଶୁଣାଣି। ସେପଟେ କୁସ୍ତି 57 କେଜି ବର୍ଗରେ ଆଜି ଅମନ ସେରାୱତଙ୍କ ବ୍ରୋଞ୍ଜ ମେଡାଲ ମ୍ୟାଚ୍। ରିଲେରେ ଟ୍ରାକ୍ ଓହ୍ଲାଇବେ ପୁରୁଷ ଓ ମହିଳା ଟିମ୍। ଗଲ୍ଫରେ ଅଦିତି ଅଶୋକ ଓ ଦୀକ୍ଷା ଡାଗରଙ୍କ ମ୍ୟାଚ୍। ଆଳୁ ସଙ୍କଟ ଦୂର ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ନାଫେଡ୍ ମାଧ୍ୟମରେ ଆଳୁ କିଣି କେଜି ପିଛା 30 ଟଙ୍କାରେ ଖାଉଟିଙ୍କୁ ଯୋଗାଇବେ ସରକାର। ରାଜ୍ୟର ପାଞ୍ଚଟି ସହରର ସରକାରୀ ଖୁଚୁରା ଦୋକାନରେ ବିକିବେ ଆଳୁ। ପ୍ରଥମ ପର୍ଯ୍ୟାୟରେ ଉତ୍ତରପ୍ରଦେଶରୁ 300 ମେଟ୍ରିକ୍ ଟନ୍ ଅର୍ଡର। ମମତା ମହାନ୍ତଙ୍କ ସପକ୍ଷରେ ବାହାରିଲା କୁଡୁମି ସମାଜ। ପ୍ରେସମିଟ୍ କରି କହିଲା, ଏଣିକି ମମତାଙ୍କୁ ଅପମାନିତ କରାଗଲେ ହେବ ତୀବ୍ର ପ୍ରତିବାଦ, ଦିଆଯିବ ଜବାବ। ଦଳ ପରିବର୍ତ୍ତନ ତାଙ୍କ ବ୍ୟକ୍ତିଗତ ବ୍ୟାପାର। କୁଡୁମୀଙ୍କ ବିକାଶ ପାଇଁ କାମ କଲେ ସ୍ୱାଗତ କରିବ ସମାଜ। ବାଂଲାଦେଶରେ ଆରମ୍ଭ ହେଲା ୟୁନୁସ୍ ସରକାର। ଅନ୍ତରୀଣ ସରକାରର ମୁଖିଆ ଭାବରେ ଶପଥ ନେଲେ 84 ବର୍ଷୀୟ ମହମ୍ମଦ ୟୁନୁସ୍। 15 ଜଣିଆ ପରାମର୍ଶଦାତା ପରିଷଦ ଗଠନ। ସୋସିଆଲ ମିଡିଆ ଏକ୍ସ ଜରିଆରେ ଶୁଭେଚ୍ଛା ଜଣାଇଲେ ମୋଦି। ଏପଟେ ହଟୁନି ଶେଖ ହସିନାଙ୍କ ଶରଣ ସସ୍ପେନ୍ସ। ଏବଂ ଯେଉଁଠି ଆଖି ବୁଲାଇବେ ଭରି ରହିଛି ମନୋଲୋଭା ଦୃଶ୍ୟ। ଧାଡ଼ି ଧାଡ଼ି ତାଳଗଛ ଭିତରେ ସୁନ୍ଦର ଲନ୍, ପାର୍କର ଭ୍ରମ ସୃଷ୍ଟି କରୁଛି ଫାଉଣ୍ଟେନ୍। ତାଜୁବ କରୁଛି ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ର କୁର୍ତ୍ତା ପ୍ରାଥମିକ ସ୍କୁଲର ସୌନ୍ଦର୍ଯ୍ୟକରଣ। ସଂସ୍କୃତ ଶିକ୍ଷକ ବିଭୀଷଣ ବାରିକଙ୍କ ପ୍ରୟାସକୁ ପ୍ରଶଂସା।